ଯେଉଁ କ୍ରାଉଡ ସୋର୍ସ କରିବା ଫଣ୍ଡସର ସେଇ ଚିନ୍ତାଧାରା ପାଇଁ ମୁଁ ସର୍ବପ୍ରଥମେ ଶୁଭେଚ୍ଛା ଜଣେଇବି। କ'ଣ ପାଇଁ ମୁଁ ଭାବୁଛି କି ଏଇ ଫଣ୍ଡ ରେଜିଂ, କ୍ରାଉଡ ସୋର୍ସିଂର ଯେଉଁ ସଫଳତା ଅଛି, ଏଇ ସଫଳତା ପରେ ମୁଁ ଭାବୁଛି କେବେ ବି ସୁବ୍ରତ ବା ଆଉଟରିଚ୍ ଟିମ୍ କେବେ ବି ଆଉ ଅସହାୟ ମନେ କରିବେ ନାହିଁ। କାରଣ ଆମେ ଯେଉଁ ଜିନିଷଟାକୁ ହୃଦୟରୁ ଭଲ ପାଉ, ମୁଁ ଭାବୁଛି ଲୋକମାନେ ହିଁ, ରେଡ଼ିଓ ପ୍ରେମୀମାନେ ହିଁ ଆଗେଇ ଆସିବେ। ଏ କାର୍ଯ୍ୟକ୍ରମ ଯେମିତି କେବେ ବି ଅଟକିବ ନାହିଁ। ବର୍ଷ ତମାମ ବର୍ଷ ପରେ ବର୍ଷ ଏଇଟା ଲଗାତାର କରିହବ, ଏଇଟା ସମ୍ଭବ, ଏଇ କଥାଟି ପ୍ରମାଣ ହେଇଛି। ସେଥିପାଇଁ ସମସ୍ତଙ୍କୁ ପୁଣି ଥରେ ମୁଁ ଶୁଭେଚ୍ଛା ଜଣେଇବି, because it takes a lot of courage to actually go ahead and ask people to fund your program. So ମୁଁ ଭାବୁଛି ଏଇଟା ବି ଏ ବର୍ଷର ଗୋଟେ ବଡ଼ ସଫଳତା। ରେଡ଼ିଓ ର ସ୍ଥାନ ମୋ ହୃଦୟରେ ବହୁତ ବହୁତ ସ୍ପେଶାଲ। ଯେତେବେଳେ ମୁଁ 2010 ମସିହାରେ ମୋର ଗ୍ରାଜୁଏସନ୍ ସରିଲା ପରେ ମୁଁ ସମ୍ବାଦ ଗ୍ରୁପରେ ଯୋଗ ଦେବି ବୋଲି ନିଷ୍ପତ୍ତି ନେଇଥିଲି, ସେତେବେଳେ ମୁଁ ମୋର ବାପାଙ୍କୁ କହିଥିଲି କି ଯଦି ମୋତେ ଏଇଠି କାମ କରିବାକୁ ଭଲ ଲାଗିବ, ତାହେଲେ ମୁଁ ଏଇଠି କାମ କରିବି, ନହେଲେ ମୁଁ ଆଉ କିଛି କରିବି ବୋଲି ଚିନ୍ତା କରିବି। ସେତେବେଳେ ମୁଁ ସମ୍ବାଦ ଅଫିସକୁ ଯେତେବେଳେ ପହଞ୍ଚେ।